ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନାଇଟ୍ ସ୍କିନ୍ କେୟାର ନେଇକି ଆସିଛି, ଗୋଟେ ନାଇଟ୍ ସିରମ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଖରା ଦିନ ପାଇଁ ବହୁତ ହି ବଢ଼ିଆ। ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ଭାବରେ ହାଇଡ୍ରେଟ୍ କରିକି ରଖିବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବ, ସଫ୍ଟ କରିବ, ତା ସହିତ ବହୁତ ସୁନ୍ଦର ଗୋଟେ ସାଇନ୍ ମଧ୍ୟ ଆଣିବ। ତ ଯେଉଁମାନେ ଅଲଗା ସିରମ୍ କିଛି ଲଗାଉଥିଲେ ୱିଣ୍ଟର ପାଇଁ, ସେମାନେ ତାକୁ ସ୍କିପ୍ କରିକି ଆଜିର ଏଇ ଯେଉଁ ସିରମ୍ଟି ଆପଣମାନଙ୍କୁ ବତେଇବି, ୟାକୁ ଲଗେଇ ପାରିବେ। ୟାକୁ ଷ୍ଟୋର୍ କରିକି ଆପଣମାନେ 7ରୁ 15 ଡେଜ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରଖିପାରିବେ। କିନ୍ତୁ ଟ୍ରାଏ କରନ୍ତୁ ସବୁବେଳେ 7 ଡେଜ୍ ପର୍ଯ୍ୟନ୍ତ ଅଳ୍ପ ରଖିବା ପାଇଁ। ତାପରେ ପୁଣି ଆପଣମାନେ ଆଉ ଗୋଟେ ସେଟ୍ ବନାନ୍ତୁ। ଯେହେତୁ ଏଇଟା ଆମେ ଘରେ ବନାଉଛେ, ବିଲକୁଲ ପ୍ରିଜର୍ଭେଟିଭ୍ ଆମେ ଦଉନେ, ସେଥିପାଇଁ ଆମେ ଯେତେ କମ୍ ଦିନ ପାଇଁ କରିବା ସେତେ ଭଲ ଆଉ ବହୁତ ହି ସହଜ ଉପାୟରେ ହେଇଯିବ। ତ ତେଣୁକରି ଟ୍ରାଏ କରନ୍ତୁ 7 ଡେଜ୍ ପାଇଁ ହିଁ କରିବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛି ବି, ଆଜି ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଯଦି ଲାଗୁଛି ହୋମ୍ ରେମେଡ଼ିଜ୍ ଆପଣଙ୍କ କାମରେ ଆସିପାରିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ୍ ସେ thank you. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ମୋ ଫେସ୍କୁ କ୍ଲିନ୍ କରୁଛି। ରାତିରେ ଶୋଇବା ପୂର୍ବରୁ ଫେସ୍ କ୍ଲିନ୍ ନିହାତି ଜରୁରୀ। ଆପଣ ଫେସ୍ ୱାଶ୍ ମଧ୍ୟ କରିପାରିବେ ଯଦି ଫେସ୍ରେ ବହୁତ ସାରା କିଛି କ୍ରିମ୍ ପାଉଡ଼ର ଲଗେଇଛନ୍ତି, ନହେଲେ ଓଦା କପଡ଼ା କରିକି ଫେସ୍କୁ ପୋଛି ପାରିବେ। ଏବେ ତ ଖରାଦିନ ହେଲାଣି, ପାଣିରେ ବହୁତ ବଢ଼ିଆ ଭାବରେ ଫେସ୍କୁ ଧୋଇବେ, ତାହେଲେ ବି ବହୁତ ଭଲ କାମ ଦେବ। ତା ସହିତ ଆପଣ ଫେସ୍କୁ ଭଲ ଭାବରେ ଟିକେ ପୋଛି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଓଦା କପଡ଼ା ବା ୱାଇପ୍ସ ଆଣିକି ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେଉଛି, ଯାହାଦ୍ୱାରା କି ଆମେ ଯାହା ବି ଫେସ୍ରେ ଆପ୍ଲାଏ କରିବା ବହୁତ ବଢ଼ିଆ ଭାବରେ ଆପଣମାନଙ୍କୁ ଭିଜିବୁଲ୍ ହେବ ଯେ ହଁ, ମୋ ଫେସ୍ରେ କାମ ଦେଇଛି ବୋଲି, ଆଉ ଆମ ସ୍କିନ୍ରେ ମଧ୍ୟ ଭଲ କାମ ଦେବ ସେଇଟା। ତ ଭଲ ଭାବରେ ଫେସ୍କୁ ପୋଛି ନେଲି। ତାପରେ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଥର ମାନେ ଏବେ ଲଗେଇବା ପାଇଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି, ଆପଣମାନେ କିନ୍ତୁ 7 ଡେଜ୍ ପାଇଁ କରିପାରିବେ। ତ ଏଠି ଗୋଟେ ବାଉଲ୍ ନେଇ ଆସିଛି, ସେଥିରେ ମୁଁ କିଛି ଆଲୋଭେରା ଜେଲ୍ ନେଉଛି, ଯେତିକି ଗୋଟେ ଥରର ମୋତେ ଦରକାର। ତ ଯେଉଁଟାକି ହେଉଛି ହାଫ୍ ଟି ସ୍ପୁନ୍ ମାପର। କ୍ୱାଣ୍ଟିଟି ଆପଣମାନଙ୍କୁ କହିଦେଉଛି, ସେଇ ଅନୁସାରେ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିବେ। କିନ୍ତୁ 7 ଡେଜ୍ ପାଇଁ ମାନେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ଟା କ୍ୟାପସୁଲ୍ ନେବେ, ବେଶୀ ବିଲକୁଲ ନେବେନି, କାରଣ ଆମେ ୟାକୁ ରେଗୁଲାର ୟୁଜ୍ କରିବା। ତ ଏଠି ମୁଁ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଉଛି। ହାଫ୍ ଟି ସ୍ପୁନ୍ ପାଇଁ ମୁଁ ଏଠି ଗୋଟେ ନେଉଛି, କିନ୍ତୁ ଆପଣମାନେ ନେବେନି, ଆପଣମାନେ ହାଫ୍ ନେଲେ ବି ଚଳିଯିବ। ତ ପୁରା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ନେଇ, କାରଣ ଯେହେତୁ ମୋର ଏବେ ଟିକେ ଫେସ୍ଟା ଡ୍ରାଏ ହେଇକି ରହୁଛି, ସେଥିପାଇଁ ମୁଁ ଗୋଟେ ନେଲି। ଆପଣମାନଙ୍କର ଯଦି ବହୁତ ହି ଡ୍ରାଏ ରହୁଥିବ, ତାହେଲେ ଆପଣମାନେ ହାଫ୍ ଟି ସ୍ପୁନ୍ ସାଙ୍ଗରେ ଗୋଟେ ଦେବେ, ନହେଲେ ହାଫ୍ ଟି ସ୍ପୁନ୍ ଆଉ ଆମର ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ହାଫ୍ ନେବେ। ତ ଦୁଇଟି ଯାକକୁ ଭଲ ଭାବରେ ଦେଖନ୍ତୁ, ଏବେ ହାତରେ ମିକ୍ସ କରିଦେଲି। ବହୁତ ସୁନ୍ଦର କଲର୍ ୟାର ଆସିଯିବ। ଆପଣମାନେ ୟାକୁ କ୍ରିମ୍ କହିପାରିବେ, ସିରମ୍ କହିପାରିବେ, ଯାହା ବି କହନ୍ତୁ, କିନ୍ତୁ ଫେସ୍ରେ ଆମେଜିଂ ୱାର୍କ କରିବ। ତ ଦେଖିପାରୁଥିବେ, ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇର କ୍ୟାପସୁଲଟା ଆଡ଼୍ ହେଇଗଲା ପରେ କେତେ ସୁନ୍ଦର ଗୋଟେ କ୍ରିମି କଲର୍ ଆସିଗଲା। ତାପରେ ଆପଣମାନେ ଏମିତି ଭଲ ଭାବରେ ଫାଷ୍ଟ ଫେସ୍ରେ ଆପ୍ଲାଏ କରିନେବେ। ଆପଣଙ୍କର ଯଦି ଖରା ଦିନରେ ମଧ୍ୟ ବହୁତ ଜଣଙ୍କର ପାଦ ବି ଫାଟେ, ହାତ ଗୁଡ଼ାକ ବି ବହୁତ ମାନେ ଭଲ ଦେଖାଯାଏନି, ସେମାନେ ମଧ୍ୟ ହାତରେ ପାଦରେ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ତାପରେ ୟାକୁ ବହୁତ ବଢ଼ିଆ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଦେଇକି ଫେସ୍ରେ ବଢ଼ିଆ ସେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ଆଖି ତଳ ଯଦି କଳା ବି ହେଉଥିବ, ତାହେଲେ ସିଏ ବି ଦୂର ହେବ। ଯଦି ଆଖି ଆପଣଙ୍କର ଫୁଲିଲା ଟାଇପ୍ର ରହୁଥିବ ସକାଳେ ଉଠିଲା ପରେ, ସିଏ ଦୂର ହେବ। ଆଉ ଏଇ ମସାଜଟା ହିଁ ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ ବହୁତ ବଢ଼ିଆ କରିବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ଟାଇଟ୍ ହେବା ସହିତ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମକୁ ଇଏ ଦୂର କରିବ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଫେସ୍ରେ ୟାକୁ ମସାଜ ଦେଉଛି। ଯେହେତୁ ଏ ଘରୋଇ ରେମେଡ଼ିଜ୍, କୌଣସି ପ୍ରକାର ରିଆକ୍ସନ୍ ହେବାର ଚାନ୍ସ ହିଁ ନାହିଁ, ଆଉ ଆପଣମାନେ ନିଜେ ହିଁ ଫିଲ୍ କରିବେ। ମୁଁ ତ କହିବି 2 ଦିନ ଆପ୍ଲାଏ କଲା ପରେ ଆପଣମାନେ ପୁରା ଖୁସି ହେଇଯିବେ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କଲା ପରେ ଇଏ ଧୀରେ ଧୀରେ ଫେସ୍ରେ ପୁରା ଅବଜର୍ଭ ହେଇଯିବ। ତାପରେ ଆପଣମାନେ ଚାହିଁଲେ 10 ମିନିଟ୍ ପରେ ଫେସ୍କୁ ପୋଛିକି ଶୋଇପାରିବେ। ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଫେସ୍ରେ ଏମିତି ଲଗେଇକି ରଖିକି ଶୋଇଲେ ମଧ୍ୟ ବହୁତ ବଢ଼ିଆ କାମ ଦେବ। ଆଉ ସକାଳୁ ଫେସ୍ ଆପଣ ଯେତେବେଳେ ୱାଶ୍ କରିବେ, ସେତେବେଳେ ତାପରେ ମୋତେ କମେଣ୍ଟ କରି କହିବେ କେତେ ବଢ଼ିଆ କାମ ଦେଇଛି। ଆଉ ସାଇନ୍ ଆପଣମାନେ ନିଜେ ଦେଖନ୍ତୁ, ଆମେଜିଂ ୱାର୍କ କରେ। କାରଣ ଏଇଟା ମୁଁ ବହୁତ ୟୁଜ୍ କରିଛି, ଏବେ ବି ୟୁଜ୍ କରୁଛି, ତ ସେଥିପାଇଁ ତ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଥର ଆପଣମାନଙ୍କୁ ଦେଖେଇ ମଧ୍ୟ ସାରିଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିନଥିବେ। ତ 10 ମିନିଟ୍ସ ପରେ ଫେସ୍କୁ ଆପଣମାନେ ପୋଛି ବି ପାରିବେ। ମୁଁ ଆପଣମାନଙ୍କୁ ପୋଛିକି ମଧ୍ୟ ଦେଖାଉଛି। ପୋଛିଲା ପରେ ମଧ୍ୟ ଫେସ୍ରେ ଗୋଟେ ବହୁତ ବଢ଼ିଆ ଗ୍ଲୋ ବି ଆସେ ରହିବ। ଦେଖନ୍ତୁ, ମୁଁ ଏବେ ପୋଛି ସାରିଲିଣି। ଏବେ ଦେଖନ୍ତୁ ଆପଣମାନେ ଫେସ୍କୁ, କେତେ ସୁନ୍ଦର ସାଇନ୍ ଏବେ ମଧ୍ୟ ଅଛି ଆଉ ବହୁତ ବଢ଼ିଆ କାମ ଇଏ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ଆସିବ। ପୁଅ ଝିଅ ସମସ୍ତେ ୟାକୁ ଆପ୍ଲାଏ କରନ୍ତୁ। ଖରାଦିନରେ ନିଜର ସ୍କିନ୍ର କେୟାର ନିଅନ୍ତୁ, ସ୍କିନ୍କୁ ହାଇଡ୍ରେଟ୍ ରଖନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଏମିତି ହୋମ୍ ରେମେଡ଼ିଜ୍ ୟୁଜ୍ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।